ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ରଶ୍ମି, ଆମର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଆଉ 2 ଦିନ ହେଲାନ ଟିକେ ଗାଲ ଶୁଣୁଛେ, ଭଲ ଅଛେ କହିଲେ ଆଉ ରାଗିଛ କାଇଁ କେନ୍? 2 ଦିନ ହେଲା ବହୁତ ଗାଲ ଲାଗୁଛନ୍ ମିଷ୍ଟର ପୁରା। ଆଉ କାଞ୍ଜେ ଗାଲ ଲାଗୁଛନ୍, ତାଙ୍କର ମୁହଁରୁ ଶୁଣମା।
ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
କାଞ୍ଜେ ଲାଗୁଛି ଯେ କହ। ଏখানে 2 ଦିନ ହେଲାନ ଖାଲି ମୁଇଁ କାଲ ରାତି କଥା ନି ହେଇ ରାଗରେ ଶୋଇ ପଡିଲି, ଟିଭି ବି।
ରାଗବାର ବି ଗୋଟେ କାରଣ ଅଛି। କାହିଁ କହିଲେ ରଶ୍ମି ଖାଲି ନା ବିగ్ ବସ୍ ଦେଖୁଛୁ, ସେଟା ବି ରାତିରେ 12 ବଜେ କରିଦଉଛୁ। ମୁଇଁ ସେଥିରେ କିଛି ଏନ୍ଦ ପାନ୍ଦ କିଛି ଜାଣି ନି ପାରେ। ସେ ମାନେ
ଦେଖିଲେ ତ ଜାଣିପାବ।
ଏତେ ଟେନସନ ଲାଗ୍ସି, ମାନେ ସବୁଦିନ କଣ୍ଟିନ୍ୟୁ, ସବୁଦିନ ମାନେ ସେ କେଚେର କେଚେର ଖାଇ ସାରବ, 10 ବଜକେ ଖାଇ ସାରି ଦଉଛୁ ଆଉ 10:30 11 ବଜକେ ଶୋଇମା ବୋଲି ଭାବୁ ନା, ସେ ଖାଲି ଲଗେଇଛନ୍ ତାଙ୍କ ଟିଭି ସେଟା ଆଉ ଗେଜେର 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 ସେ ଖାଲି ଝଗଡ଼ା ହଉଥିସନ୍, ଫେର୍ ସାଙ୍ଗେ ସାଙ୍ଗେ ମିଶି ଯାଇସନ୍। କାଣା ମୁଇଁ କିଛି ବୁଝି ନି ପାରେ। ତ ବନ୍ଦ କର, ବନ୍ଦ କର କହିଦେଲି।
ଆପଣ ମାନେ ଯଦି କିଏ କିଏ ଦେଖସନ୍ ବିగ్ ବସ୍ ବୋଲେ ଜାଣିପାରୁଥିବେ। ମତଲବ ଦେଖି ଅଭ୍ୟାସ କରିଦେଲେ ସେଟା ମାନେ ଦେଖବା ଲାଗି ବହୁତ ଇଚ୍ଛା ଲାଗ୍ସି କି ହେ ଟାଇମ୍ ହେଇଯିସି ହେଲେ ମତେ ଝୁମା ହିଁ ଲାଗେ କି ବିగ్ ବସ୍ ଦଉଥିବା, ଟିକେ ଦେଖବି ଦେଖବି। ତ ଟିଭିରେ ସାଉଣ୍ଡ ଆସିଲେ ଇ ମାନେ ଗାଲାସନ୍, ଟିଭି ବନ୍ଦ କର ଆଉ ଚୁପଚାପ ଦେଖ, ନହେଲେ ଟିଭି ସାଉଣ୍ଡ କମ କର। ତ ମୋବାଇଲରେ ଦେଖିବି ବେଲେ, ଏ ତୁମର ମୋବାଇଲ ବନ୍ଦ କର, ଡିଷ୍ଟର୍ବ ହଉଛି କହିବେ। ତ ମୋବାଇଲରେ ବି ଦେଖି ନି ପାରିଲି, ଟିଭି ବି ଦେଖି ନି ପାରିଲି। ତ କାଲି ମୁଇଁ ଗୋଟେ କଥା କହିବି ଫ୍ରେଣ୍ଡସ୍, ମୁଁ ନା କାଲି ରାଗଲା ବାଗିର କରିଦେଲି ଆଉ ଫୁଲାଲା ବାଗିର କରିଦେଇଥିଲି, ହେଲେ ବି ଟିଭି ଦେଖୁଥିଲି ନ। ତାପରେ ଫୁଲାଲେ, ରାଗି ଭାଗିଦେଲେ କିଲାଲେ ଆଉ ଆର ରୁମ୍ରେ ଶୋଇବା ଲାଗି ଭାଗିଦେଲେ। ମୁଇଁ ହେଲେ ବି କରି କମ୍ ସାଉଣ୍ଡ କରିଦେଇଥିଲି, ଫୁଲାଲା ବାଗିର ଆଉ ଦେଖୁଥିଲି। ଏମାନେ ଆର ରୁମ୍ ତକ ନି ଶୁଭାବା କହିକିରି ମୁଇଁ କମ୍ ସାଉଣ୍ଡ କରିକି ଦେଖୁଥିଲି ନ। ଆଉ ବସି ସରିଗଲା ବେଲେ ଗଲି ଡାକିକେ ଯେ ନାଇଁ।
ବିగ్ ବସ୍ ପ୍ରେମୀ।
ଆଉ ଆସ ସୀମାନ ଦେଖେ ଆଉ କାଲିଠାନୁ କହିଲେ ଆଉ ଡାକି ଆଣିଲି ନା।
ଏନ୍ତା କିଏ କରସି କହ ତ? ଠକୁଏନ୍ଟା। ମୋର ଫେଭରେଟ୍ କପିଲ ଶର୍ମା ହଁ, ସେ କମେଡି ସିରିଏଲ ମାନେ କମେଡି ଜିନିଷଟା ଦେଖବାର୍ ଲାଗି ସେଟା ତାଙ୍କେ ଇଚ୍ଛା ନାଇଁ ଲାଗେ, ସେଇଟା ଭଲ ଲାଗେ ତାଙ୍କେ।
ମତେ ବିగ్ ବସ୍ ଭଲ ଲାଗ୍ସି।
ତ ପୁରା ଟେନସନ ଲାଗେ। ତ ମୁଇଁ କାଲକା ନା ରାତି ରାଗ ଯାଉଥିଲା, ଗାଲି ବି ଲାଗଲି ଆଉ ଆର ରୁମ୍ ଭାଗିଥିଲି ଶୋଇବାର ଲାଗି। ସେନେ ଡସାଲି କଥା ପଡ଼ିଆ ଆଉ ସେନେ ଶୋଇଥାଏ। ହେଲେ ଦେଖି ସାରିଲେ ଫେର ଗଲେ ଆଉ ଡାକି ଆଣିଲେ, ଫେର ସାଙ୍ଗେ ଶୋଇଲେ। ଟେନସନ୍ ହେଇଯିବ ମାନେ ସବୁବେଳେ ଖାଲି ଗୋଟେ କେଚାର କେଚାର ସେ ବିగ్ ବସ୍। ଆରେ ଅଧା ଘଣ୍ଟା କି ଘଣ୍ଟେ ହେଲେ ସେଟା ସେ 10 କି 10:30 ବଜେନୁ କେତେ ବଜେନୁ ଦେସି କି କେତେ ବଜେନୁ ଦେସି?
ହଁ, 10, 10:30 ବଜେ।
10:30 ନୁ ଦେବା ଯେ ସେ 12 ବଜେ ଯାକ ଟେନସନ୍ ହେଇଯିବ।
ତ ଆକ୍ଚୁଆଲି ମୁଇଁ ମାନେ ହେଇ ଯେନ୍ ରାତିରେ ଯେନ୍ ଶୋଟା ଦେସି, ସେଟା ସକାଲେ ବି ଦେସି, ଲେକିନ୍ ସକାଲେ ଆମର ଲାଇନ୍ ନି ରହେ, କାଟି ଦେସନ୍ ବୋଲେ ଦେଖିନି ହୁଏ ସକାଲେ। ତ ମତେ ମୋବାଇଲ ସେ ଦେଖି ଆଇସି।
ଯେ ହେଟା ନି ସବୁଦିନ ଥୋଡ଼େ କଟସି।
ହେଲେ 2-3 ଦିନ ହେଲାନ ବାଲାନ୍ସ।
ସବୁଦିନ ତ ନି କଟେ ନା, ମହାରାନୀ ଶୋଇଥିସନ୍।
କହିବୁ ଯେ ମୋବାଇଲ ଥି ବି ଦେଖି ହଉଥିଲା ଯେ ଏଖାନ 2-3 ଦିନ ତ ଦେଖିନି ହେଲା, ବାଲାନ୍ସ ନି ଥାଇ ହେଲେ ସେଥିଲାଗି ଟିଭି ଥି ଦେଖି ପଡୁଥିଲା।
ଆରେ ଜଲ୍ଦି ଶୋଇବ, ଜଲ୍ଦି ଉଠିବ, ଫେର ତ ଆଉ ବି କାମ ଅଛି ନା ଘରର। ସେଇଟା ଆମେ କହିଲେ ନାଇଁ, ବିగ్ ବସ୍ ସର୍ବା ଯାକର ମୁଇଁ ଟିକେ ଲେଟ୍ ଶୋଇବି। ବିగ్ ବସ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତାଙ୍କର ଯେନ୍ ଆମର ପାର୍ଟିସିପେଟ୍ ଗୁଡ଼ା ଥିସନ୍, ସେମାନଙ୍କର ଭିତରେ କିଏ ଯଦି ଏଲିମିନେଟ୍ ହେଇଯିବା କି କିଏ କାହାକେ ଟର୍ଚର କରବା ବେଶୀ ହେଲେ ଇଏ ତାର ଆଖିରେ ପାନି ତରା ତରା ପୁରା ବହୁତ ଦୂର। କାଲ ତ ସେ କାଲ ସେ କାଲ ନାଇଁ, କାଲ ତ ନା ସେ ଅମର କି କାଣା, ହଁ, ତ ସେ ଉମର ତାଙ୍କେ କାଣା ଏଲିମିନେଟ୍ କରିଦେଲେ, କାଲି ବାହାରି ଗଲା।
ସତ କଥା। କାଲି ପରଦିନ।
ହେଲେ ନି କହ, ଜାଣିଥିବେ ରଶ୍ମି ଦେଶାଇ ମାନେ ତାର ଗର୍ଲଫ୍ରେଣ୍ଡ ବୋଧେ। ସେଟା
ମତେ ବହୁତ ଭଲ ଲାଗ୍ସି।
ସେ କାନ୍ଦୁଥିଲା କାଣା, ଇଏ ବେଶୀ କାନ୍ଦୁଥିଲେ।
ତାର ଗଲତି ଥିଲା, ବଟ୍ ହେଲେ ବି ତ ନିଜର ମାନେ ଫେଭରେଟ ପ୍ଲେୟାର ମାନକେ ବେଶୀ ଭଲ ଲାଗ୍ସି ନା ଗୋ ବୋଲେ।
ସେ ରାତି ଯାଏଁ ଟିଭି ନି ଦେଖିବେ, ଦେହ ବି ଖରାପ ହେସି ନା ଏସବୁ ଲାଗି ତ।
ଆଉ 2 ହପ୍ତା କେତେ ଦେବା, ସେଥିଲାଗି ମିଷ୍ଟରକେ ଟିକେ କହିଦଉନ୍ ଯେ 2 ହପ୍ତାଟେ ମତେ କିଛି ନି କହିବେ, ଗାଲି ନି ମାରବେ, ମତେ ଟିକେ ଦେଖବା ଲାଗି ଦେବେ।
ନେକ୍ସଟ ମାସେ ଆଉ ରିଚାର୍ଜ ନି କରାହବ ଫ୍ରେଣ୍ଡସ୍। ଏନ୍ତା ମାନେ ନୋକ ଝୋକ ଚାଲୁଥିସି ଗୋଟେ ଫ୍ୟାମିଲିରେ। ଆପଣମାନେ ବି ଯଦି ମ୍ୟାରେଜ୍ କରିଛନ୍ ତ ନିହାତି ଜାଣୁଥିବେ, ଗୋଟେ ନଟଖଟ ଥିସି ଯେନ୍ତା ହେଲେ ବି। କାହିଁ କହେସନ୍ କି ଗାଁ ଗହଳି ହିସାବରେ ମାନେ ଘର ଗୋଟେ କରିଥିଲେ ଖୁରିକିନା ଯେନ୍ତା ହେଲେ ବାସି ଆମର ବି ବାସି।
ଆମେ ସଣ୍ଡେ ଦିନ ଇ ସଟରଡେ ସଣ୍ଡେ ନାଇଁ କପିଲ ଶର୍ମା ଦେସି।
ବୋଲେ ହେନ୍ତା ହଉଥିସୁଁ ରେ, ସିଏ ଧରବେ ରିମୋଟ, ମୁଇଁ ଘାଏ ଧରବି, ସେ ଘାଏ ଧରବେ, ହେନ୍ତା ହଉଥିସୁଁ।
କରିକିନା ଯେନ୍ତା ହେଲେ ବାଜସି, ଆମର ବି ବାଜସି, ଆପଣଙ୍କର ଘରେ ବି ବାଜୁଥିବା। ତ ସେ ଟିକେ ଟିକେ କଥାକେ ଆମେ ବେଶୀ ମାନେ ମାଇଣ୍ଡ ନି ଦେମା, ଜଷ୍ଟ ଗୋଟେ ହେସି ଆଉ ତାପରେ ଅଟୋମେଟିକ୍ ସବୁ ଠିକ୍ ହେଇଯିସି। ଏଇଟା ହିଁ ତ ଲାଇଫ୍ ଏ, ଏଇଟା ହିଁ ଆମର ପରିବାର ଏ। ରାଗିକିରି ବି କାହିଁ ଯିମା, କେତେ ଦିନ କାହିଁ ଯିମା।
ରାଗସନ୍, ବାକି 5 ମିନିଟ୍ କି 10 ମିନିଟ୍, ତାନୁ ଫେର୍ ଆସ ଗୋ କି ଭଲସେ ଟିକେ କଥା ହେଇଦେବ ବୋଇଲେ ତାନୁ ଭୁଲି ଯିସନ୍ ରାଗବାରଟା। ସେଥିର୍ଲାଗି ବେଶୀ ଟିକେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଆପଣମାନକେ ବିଗ୍ ବସ୍ କେନ୍ତା ଲାଗ୍ସି, କିଏ କିଏ ଦେଖସନ୍ ହେଲେ କମେଣ୍ଟ କରବେ, କାହାକେ ଭଲ୍ ଲାଗ୍ସି ମତେ।
ଆଉ ମୁଇଁ କହୁଛେ, ଆପଣମାନେ କପିଲ ଶର୍ମା ଶୋ କେନ୍ତା ଲାଗ୍ସି ସେଟା ବି କମେଣ୍ଟ କରିବେ। ମୋର ଫେଭରେଟ୍ କପିଲ ଶର୍ମା ଶୋ, ଆଉ ଭଲ ଲାଗ୍ସି।
ଆମର ବିଗ୍ ବସ୍। ଆଉ କାଁ କହିବି କି, ଆଉ ଆପଣମାନେ ସବୁବେଲେ ଭଲ୍ ଥିବେ, ଘରୁ ନି ବାହାରବେ, ସବୁବେଲେ ମାସ୍କ ୟୁଜ୍ କରବେ, ସାନିଟାଇଜର ୟୁଜ୍ କରବେ। ଆଉ କାଁ କହମା ଗୋ?
ଆଉ ଏଇଟା କହମା କି ଯେ କରୋନା ତ ଦେଖୁଛନ୍ କେନ୍ ବହୁତ ବଢ଼ିଗଲାନ ସବୁଆଡ଼େ। ଆମର ଡିପାର୍ଟମେଣ୍ଟରେ ବି ବାହାରି ଗଲେନ, ଆମର ଦିଦି ଜଣଙ୍କର ହେଇଯାଇଛେ, ପଜିଟିଭ ବାହାରିଛେ। ତ ସବୁବେଲେ ଆପଣ ସତର୍କ ଅବଲମ୍ବନ କରୁନ୍। ମାସ୍କ କାହିଁ ଗଲେ ଯେନ୍ତା ହେଲେ ପିନ୍ଧବେ, ସାନିଟାଇଜର, ଛୋଟିଆ ସାନିଟାଇଜରଟେ ବରଂ ଧରିଥିବେ, ସବୁବେଲେ ୟୁଜ୍ କରବେ।
ଆଉ ଯଦି କେହି ବି ଭ୍ୟାକ୍ସିନ ନିହା ନେଉଥିଲେ ନେଇଯିବା।
ଆଉ ଭ୍ୟାକ୍ସିନ୍ ଯଦି ଆପଣ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ନିହା କରନ୍ ସେକେଣ୍ଡ ଡୋଜ୍, ତ ସେଟା ହିଁ କମ୍ପ୍ଲିଟ୍ କରିଦେବେ ଆପଣଙ୍କର ଡ୍ୟୁ ଡେଟ୍ରେ। ଆଉ ଯେନ୍ମାନେ ନି ନେଇ, ସେମାନେ ବି ଭ୍ୟାକ୍ସିନ୍ ନେଇଯାଅନ୍।
ଆମର ଭିଡ଼ିଓଟା ଭଲ ଲାଗିଥିବା ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ।
ଆଜିର ଭିଡ଼ିଓଟା ଏଠାନେ ରଖମା ଫ୍ରେଣ୍ଡସ୍, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଭଲସେ ରହିବେ। Good night.